ଶକ୍ତିଶାଳୀ ମାୟାବୀ ଇଏ ସିନ୍ଦୁରା, କିନ୍ତୁ ୟାର ମୂର୍ଖତା ୟାକୁ ମୃତ୍ୟୁର କୂଅରେ ପକେଇବାକୁ ଯାଉଛି। ଯେତେ କବଚ ଧାରଣ କରିନଉ ପଛେ, ଯେମିତି ଅସ୍ତ୍ର ଧରି ନଉ ପଛେ, କିନ୍ତୁ ବ୍ରହ୍ମଦେବଙ୍କର ବଚନ କେବେ ବି ମିଥ୍ୟା ହେଇପାରିବନି। ତାଙ୍କର ଅଭିଶାପ ଅନୁସାରେ ସେଇ ବାଳକ ଅବଶ୍ୟ ୟାର ଅନ୍ତ କରିବ। ଭଲ ହେଲା, ସେଠି ଇଏ ନିଜ ପ୍ରାଣରୁ ମୁକ୍ତ ହବ, ଆଉ ଏଠି ମୁକ୍ତି ମତେ ମିଳିବ ୟା ଆତଙ୍କରୁ।
ସିଙ୍ଗିକା, ତମେ କେଉଁ ବିଚାରରେ ବୁଡ଼ିଛ କୁହ ମତେ। ବେଳେ ବେଳେ କାହାର ଅନୁଚିତ ବିଚାର ହିଁ ତା ସଂହାରର କାରଣ ହେଇଥାଏ।
ସଂହାର? ସଂହାରର ବିଚାର? ହଁ, ମୁଁ ତ ଆପଣଙ୍କ ହାତରେ ସେଇ ବାଳକର ସଂହାରର ବିଚାର କରୁଥିଲି। ୟାର କ୍ରୋଧ ଏବେ ମୋ ଉପରେ ଆଉ ବରସିବନି ତ?
ବେଳେ ବେଳେ ମନରେ ଉପୁଜୁଥିବା ବିଚାର ଉପରେ ପୁନଃ ବିଚାର କରି କୌଣସି କାର୍ଯ୍ୟ କରିବା ଉଚିତ। ମୁଁ ବ୍ରହ୍ମଦେବଙ୍କ ଅଭିଶାପର ବିଚାର କରି ରହିଗଲି। ସେ କହିଥିଲେ ସେ ବାଳକ ହିଁ ମୋର କାଳ ହବ। ତାଙ୍କର ସେ କଥା ଭୁଲି ନାହିଁ ମୁଁ।
ମହାଦେବ ଏବଂ ଦେବୀ ପାର୍ବତୀଙ୍କର ଦ୍ୱିତୀୟ ପୁତ୍ର ତୁମର କାଳ ହୋଇ ପ୍ରକଟ ହେବ।
ସଙ୍କଟ ମୁଖରେ ସ୍ୱୟଂ ପ୍ରବେଶ କରିବା ମୂର୍ଖର ସ୍ୱଭାବ ହେଇଥାଏ, ଆଉ ସିନ୍ଦୁରା ମୂର୍ଖ ନୁହେଁ। ସେଥିପାଇଁ ଏହା ଉଚିତ ହବ ଯେ ମୁଁ କୈଳାସ ଆଉ ସେ ବାଳକଠୁ ଦୂରେଇ ରହିବି।
ପ୍ରତୀତ ହେଉଛି ସିନ୍ଦୁରା କୈଳାସକୁ ଯିବାର ବିଚାର ତ୍ୟାଗ କରିଦେଇଛି। ମତେ କିଛି କରିବାକୁ ହବ ୟା ପାଇଁ।
ସମସ୍ୟା ଅଛି ଯଦି ତାର ସମାଧାନ ନିଶ୍ଚୟ ହବ। ସିନ୍ଦୁରା ଏ ସମସ୍ୟାର ଉପାୟ ଅବଶ୍ୟ ଖୋଜିବ। ଅବଶ୍ୟ ଅନ୍ତ ହବ ସେ ବାଳକର। ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧର ବୁଢ଼ୀ ସିଙ୍ଗିକା, ଶାନ୍ତ ରୁହ।
ଓହୋ, ବଞ୍ଚିଗଲି।
ସୂର୍ଯ୍ୟଦେବଙ୍କୁ ମୋର ପ୍ରଣାମ। ଆପଣ ଆସିବାରୁ ତ ଗୋଟିଏ ନୂଆ ସକାଳର ପ୍ରାରମ୍ଭ ହେଇଛି। ଏବେ ତ କିଛି କାର୍ଯ୍ୟ କରିବାକୁ ହବ ମତେ, କିନ୍ତୁ ମୁଁ କ'ଣ କରିବି? ଆରେ ହଁ, ମୋ ଖେଳନା। ଏଥିରେ ବସିକି ମୁଁ କୋଉଠିକି ବି ଯାତ୍ରା କରିପାରିବି, ଠିକ୍ ନା? ମୋର ଖେଳନା, ମୋର ପ୍ରିୟ ଖେଳନା।
ପୁତ୍ର।
ମାତା। ପ୍ରାତଃ କାଳରେ ମାତାଙ୍କର ଶୁଭ ଦର୍ଶନ ତ ଅତ୍ୟନ୍ତ ମନମୋହକ।
ଆରେ ଇଏ କ'ଣ ପୁତ୍ର, ନିଦ୍ରାରୁ ଜାଗ୍ରତ ହେଲା ମାତ୍ରେ ପୁନଃ ଖେଳନା ସହ କ୍ରୀଡ଼ା କରୁଛ?
ୟାଙ୍କ ସହ କ୍ରୀଡ଼ା କରିବାରୁ ତ ମତେ ବହୁତ ଖୁସି ଲାଗୁଛି ମାତା। ଆସ ନା।
ତମ ସହ କ୍ରୀଡ଼ା କରିବି, ଏଥିପାଇଁ ସମୟ ଅଛି ପୁତ୍ର। ମୁଁ ତମକୁ କହିଥିଲି ନା, ଆଜିର ଦିବସ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଚାଲ ଏବେ ନିଜ ଖେଳନା ରଖିଦିଅ, ବହୁତ କାର୍ଯ୍ୟ ଅଛି ଆଜି। ଆଉ ସର୍ବପ୍ରଥମେ ଦାନ୍ତ ଘଷିବାକୁ ହବ, ଆଉ ତାପରେ ସ୍ନାନ।
ଦାନ୍ତ ଘଷିବି? ସିଏ ପୁଣି କଣ ମାତା?
ତମେ ଆଗ ଆସ ତ, ତାହାପରେ ମୁଁ ଦେଖିବି ଦାନ୍ତ କେମିତି ଘଷିବ।
ଠିକ ଅଛି ମାତା, ଚାଲ। ଇଏ ତ ବହୁତ ମନୋରମ ଦୃଶ୍ୟ ମାତା। ପ୍ରାତଃ କାଳରେ ଉଠି ଏ ଦୃଶ୍ୟ ଦେଖିବାକୁ ଦାନ୍ତ ଘଷିବା କୁହାଯାଏ।
କେତେ ପ୍ରଶ୍ନ ଅଛି ତମ ପାଖରେ ପୁତ୍ର, କେମିତି ଏସବୁର ଉତ୍ତର ଦେବି? ଏ ବୃକ୍ଷ ଦେଖିପାରୁଛ? ଇଏ ହେଲା ନିମ୍ବ ବୃକ୍ଷ ପୁତ୍ର। ଏହାର ଶାଖା, ପତ୍ର ଏବଂ ଫଳରେ ଅନେକ ଔଷଧୀୟ ଗୁଣ ଅଛି, ଯାହା ଆମ ଶରୀରକୁ ନିରୋଗ କରିଥାଏ। ଆଉ ତାରି ଶାଖାରୁ ଦାନ୍ତକାଠି ହେଇଥାଏ ପୁତ୍ର। ଏଇ ନିଅ, ଇଏ ହେଲା ଦାନ୍ତକାଠି। ପ୍ରାତଃ ଏଥିରେ ଦାନ୍ତ ଘଷିଲେ ଦାନ୍ତ ଆଉ ତା ସହିତ ଲାଗି ରହିଥିବା ମାଢ଼ି ସୁସ୍ଥ ରହିଥାଏ ପୁତ୍ର, ଆଉ ମୁଖକୁ ବି ସ୍ୱଚ୍ଛ କରିଥାଏ। ଦେଖ ପୁତ୍ର, ଏମିତି। ଏବେ ତମେ କର।
ମାତା, ଇଏ ତ ବହୁତ ତିକ୍ତ।
ହଁ ପୁତ୍ର, ତିକ୍ତ ତ ନିଶ୍ଚୟ, କିନ୍ତୁ ପ୍ରତିଦିନ କଲେ ତମେ ତାର ଅଭ୍ୟାସରେ ପଡ଼ିଯିବ ଆଉ ଧୀରେ ଧୀରେ ତିକ୍ତ ବି ଲାଗିବନି। ଆଉ ୟାର ତିକ୍ତତା ତମ ଜୀବନର ପ୍ରଶ୍ୱାସରେ ମହକ ବି ଭରିଦବ ପୁତ୍ର। ଚାଲ, ଏବେ ଆଉ ମୁହଁ ନ ବୁଲେଇ ଶୀଘ୍ର ଦାନ୍ତ ଘଷ।
ହଉ ମାତା, ଘଷୁଛି। ତମ ଆଦେଶ ତ ଟାଳି ପାରିବିନି। ପାର୍ବତୀ, ତମେ ଆମକୁ ଡାକିଲ?
ହଁ ସଖୀମାନେ, ତମ ଗେହ୍ଲା ଆଉ ମୋ ପୁତ୍ରକୁ ସ୍ନାନ ତ କରେଇଦିଅ।
ମାଉସୀ, ତମେ ମୋ ଗଲାଥର ଗାଧେଇବାକୁ ନେଇ ଏବେ ବି କ୍ରୋଧିତ ଅଛ? କିନ୍ତୁ ସେଥିରେ ମୋର ଦୋଷ କଣ? ମୁଁ ଜଳକୁ ଡେଇଁଲି ଆଉ ପାଣି ତମ ଉପରକୁ ଛିଟିକି ପଡ଼ିଲା। ହଉ, ଆଜି ସାବଧାନ ହେଇ ଡେଇଁବି ଜଳ ଭିତରକୁ।
ଅସୁର ସମ୍ରାଟ ସିନ୍ଦୁରା, ଆପଣଙ୍କ ଅଧୀନରେ ଅସୁର ସାମ୍ରାଜ୍ୟ ଅତ୍ୟଧିକ ଶକ୍ତିଶାଳୀ ହେଇଯାଇଛି, କିନ୍ତୁ ଏବେ ବି ଆମକୁ ଆମ ରାଜ୍ୟର ସୁରକ୍ଷା ବିଷୟରେ ସମୁଚିତ ବିଚାର କରିବାର ଆବଶ୍ୟକତା ଅଛି।
ଏମିତି କୋଉ କଥା ଶୁଣିଲ ଯୋଉଥିପାଇଁ ତମର ହସ ଫୁଟିକି ବାହାରୁଛି ସିଙ୍ଗିକା?
ମନ୍ତ୍ରୀ ମହାଶୟ, ଆପଣ ଏଠୁ ଯାଆନ୍ତୁ।
ଏତେ ଦୁଃସାହସ ମୋର ଅସୁର ସମ୍ରାଟ ସିନ୍ଦୁରାର ମନ୍ତ୍ରୀକୁ ପ୍ରସ୍ଥାନ କରିବାକୁ ଆଦେଶ ଦେବାର ଦୁଃସାହସ କେମିତି କଲ ତୁମେ? ଜାଣିଛ ୟାର ପରିଣାମ? ତମକୁ କଣ ତମର ପ୍ରାଣ ପ୍ରିୟ ନୁହେଁ?
ପ୍ରାଣର ସଙ୍କଟ ମୋ ଉପରେ ଘୁରି ବୁଲୁନି ଅସୁର ସମ୍ରାଟ ସିନ୍ଦୁରା। ଅତ୍ୟନ୍ତ ହାସ୍ୟାସ୍ପଦ ଥିଲା ଆପଣଙ୍କର ମନ୍ତ୍ରୀଙ୍କ ମନ୍ତ୍ରଣା। ଗୋଟିଏ ଭୟଭୀତ ଆଉ ଶକ୍ତିହୀନ ଅସୁର ସହିତ ଅସୁର ସାମ୍ରାଜ୍ୟର ସୁରକ୍ଷାର ଚର୍ଚ୍ଚା।
ସିଙ୍ଗିକା!
ଉଚ୍ଚ ସ୍ୱରରେ ଚିତ୍କାର କଲେ କେହି ମହାଶକ୍ତିଶାଳୀ ହେଇଯାଏନି ଅସୁର ସମ୍ରାଟ। ବର୍ଷୁଥିବା ମେଘ ଗରଜି ନଥାଏ, ଆଉ ଯୋଉ ମେଘ ଗର୍ଜନ କରିଥାଏ ସିଏ ହୁଏତ ଯେତେ ଶକ୍ତିଶାଳୀ ହେଇଥାଉ, ଆକସ୍ମିକ ପ୍ରବଳ ବାୟୁ ପ୍ରବାହ ତାକୁ ଉଡ଼େଇ ନେଇଯାଇଥାଏ। ଗୋଟିଏ ଛୋଟ ବାଳକଠୁ ଭୟଭୀତ ହେଇଥିବା ଅସୁର ସମ୍ରାଟଙ୍କର ଗର୍ଜନ ମଧ୍ୟ ସେଇ ଗରଜୁଥିବା ମେଘ ସହ ସମାନ। କାହିଁକି ନା ମୋ ଆଗରେ ଏଇ ଯୋଉ ଇଏ ସିନ୍ଦୁରା ଛିଡ଼ା ହେଇଛନ୍ତି, ଇଏ ସିଏ ନୁହନ୍ତି ଯିଏ ଗଜମୁଖାସୁର ଭଳି ଭୟାବହ ଅସୁରକୁ ପରାଜିତ କରିଥିଲେ। ସ୍ମରଣ କରନ୍ତୁ ଅସୁର ସମ୍ରାଟ, ସ୍ମରଣ କରନ୍ତୁ। ସିଏ ଆପଣ ହିଁ ଥିଲେ ଯିଏକି କେବଳ ନିଜ ଦୃଷ୍ଟିରେ ଭୟାବହ ଗଜମୁଖାସୁରକୁ ପରାଜିତ କରିଦେଇଥିଲେ। ତାକୁ ପାତାଳର ସିଂହାସନରୁ ହଟେଇ ଏଠିକାର ରାଜସିଂହାସନରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ।
ବିଜେତା ହେବେ ଆପଣ। ସମ୍ପୂର୍ଣ୍ଣ ସୃଷ୍ଟି କେବଳ ଆପଣଙ୍କ ନାଁ ଶୁଣି ଥର ଥର କମ୍ପିବ। ସେତେବେଳେ ଏଭଳି ପ୍ରତୀତ ହଉଥିଲା ମତେ, କିନ୍ତୁ ଆପଣ ସ୍ୱୟଂ ଗୋଟିଏ ତୁଚ୍ଛ ବାଳକକୁ ଦେଖି ଭୟଭୀତ ହେଇ ଥର ଥର କମ୍ପୁଛନ୍ତି, ଆଉ ସିଏ ବି ଅର୍ଦ୍ଧ ବାଳକ ଆଉ ଅର୍ଦ୍ଧ ଗଜ। ତାର ଆତଙ୍କ ଶେଷ କରିଦେଇଛି ଆପଣଙ୍କୁ। ସେଇ ତୁଚ୍ଛ ବାଳକକୁ ଦେଖି ଡରିଗଲେ ଆପଣ।
ମୁଁ କିଛି କହିବିନି, କିନ୍ତୁ ଏବେ କ୍ଷୀରି ହବା ବାକି ଅଛି। ଯଦି ମୁଁ ଏଠି ନଥାନ୍ତି ତେବେ ମୋ ପୁତ୍ରୀ ପାର୍ବତୀ ଏ ବ୍ୟବସ୍ଥା ଏକୁଟିଆ କେମିତି କରିଥାନ୍ତା?
ମା, ଆପଣ ଏ ଯାଏ ପ୍ରସ୍ତୁତ ହେଇନାହାନ୍ତି? ଆପଣ ପ୍ରସାଦ ପାଇଁ ଚିନ୍ତା କରନ୍ତୁନି। ପୂଜା ଆଉ ଉତ୍ସବ ପାଇଁ ମୁଁ ସେ ବ୍ୟବସ୍ଥା କରିଦେଇଛି।
ପ୍ରସ୍ତୁତ ହେଇଯିବି ପୁତ୍ରୀ। ଏବେ ମୁଁ ବାହାରକୁ ଯାଇ ସେଠିକା ବ୍ୟବସ୍ଥା ଦେଖି ଆସୁଛି। ଏଠି ତ କିଛି ସଜାସଜି ହେଇନି, ନା ପୁଷ୍ପ ନା ଝୋଟି। ଆଉ ଏ ଗଣ ତ ଏମିତି ମୁହଁ କରି ପୋଛୁଛି ଯେମିତି ୟାକୁ କେହି ବଡ଼ ଦଣ୍ଡ ଦେଇଦେଇଛି। ମୁଁ କିଛି କହିବିନି, କିନ୍ତୁ ମହାଦେବଙ୍କର ତ ଯେମିତି କୌଣସି ବି ଚିନ୍ତା ନାହିଁ। ଏବେ ବି ନିଜ ଧ୍ୟାନରେ ସେ ମଗ୍ନ।
ମାତା, ଏ ପୁଷ୍ପ କୋଉଠି ରଖିବି? ଏଠି ନା ଅନ୍ୟ କୋଉଠି?
ମୁଁ କିଛି କହିବି ପୁତ୍ରୀ? ମୁଁ ଭାବିଥିଲି ଯେ ମୁଁ ଆଜି କିଛି ବି କହିବିନି, କିନ୍ତୁ ପଚାରିବାକୁ ତ ପଡ଼ିବ ନା ଯେ ଏଠି ସାଜସଜା କାହିଁକି ହେଇନି? ନା କୌଣସି ମଣ୍ଡପ, ନା ତୋରଣ, ଆଉ ନା ପୁଷ୍ପମାଳ, କିଛି ବି ଏଠି ନାହିଁ।
ଅଛି ମାତା, ଆପଣ ଟିକେ ବି ଚିନ୍ତା କରନ୍ତୁ ନାହିଁ। ଆମେ ସମୁଚିତ ବ୍ୟବସ୍ଥା କରିସାରିଛୁ। ଦେଖନ୍ତୁ, ଏ ଗଣ କେତେ ତତ୍ପରତାର ସହିତ ଏ ସ୍ଥାନକୁ ସ୍ୱଚ୍ଛ କରୁଛି। ବାସ୍, ତାହା ସରିବା ମାତ୍ରେ ଆମେ ଦୁହେଁ ଏ ପୁଷ୍ପରେ ଏହି ସ୍ଥାନକୁ ସଜ୍ଜିତ କରିଦେବୁ।
ନନ୍ଦୀ, ଆଜି ସମସ୍ତ ଦେବୀ ଦେବତା, ଯକ୍ଷ, ଗନ୍ଧର୍ବ ଏଠିକି ଉତ୍ସବ ପାଇଁ ଆସୁଛନ୍ତି, ଆଉ ତମେ ଏତିକି ପୁଷ୍ପ ନେଇ ଆସିଛ?
କିନ୍ତୁ ମାତା, ଦେବୀ ଦେବତା ତ ପ୍ରତିଦିନ ମହାଦେବଙ୍କୁ ଦର୍ଶନ କରିବାକୁ ଆସନ୍ତି। ତାଙ୍କ ଆଗମନରେ ଆମେ କେବେ ବି କୈଳାସକୁ ପୁଷ୍ପରେ ସଜ୍ଜିତ କରିନାହୁଁ।
ମୁଁ କିଛି କହିବିନି, କିନ୍ତୁ ଆଜି କୌଣସି ଛୋଟମୋଟ ଉତ୍ସବ ନୁହେଁ, ପାର୍ବତୀ ନନ୍ଦନଙ୍କର ନାମକରଣ ଉତ୍ସବ, ଭବ୍ୟ ଉତ୍ସବ। ପୁତ୍ରୀ ପାର୍ବତୀ, ତମର ଷଠି ପୂଜା ଆଉ ନାମକରଣ ଉତ୍ସବରେ ସାରା ରାଜଭବନ ଝଲସି ଉଠୁଥିଲା। ଏମିତି ଲାଗୁଥିଲା ଯେମିତି ହୀରା ଆଉ ଅନ୍ୟ ରତ୍ନ ଖଞ୍ଜିତ ହେଇଛି। ଏତେ ଭବ୍ୟ ଉତ୍ସବ ଥିଲା, ଏମିତି ସାଜସଜା ଯାହାକି ଆଜି ପର୍ଯ୍ୟନ୍ତ ସମସ୍ତେ ମନେ ରଖିଛନ୍ତି। କିନ୍ତୁ ଏଠି ଏସବୁ ଦେଖି ମତେ ଏମିତି ଲାଗୁଛି ଯେମିତି କିଛି ବି ଆଡମ୍ବର ନାହିଁ। ଏତିକି ପୁଷ୍ପରେ ସାଜସଜା ହବ?
ଶାନ୍ତ ହେଇଯାଆନ୍ତୁ ମା, ଚିନ୍ତା କରନ୍ତୁନି। ଆପଣ ନିଶ୍ଚିନ୍ତ ରୁହନ୍ତୁ, ଏ ଉତ୍ସବ ମୋ ଷଠି ଆଉ ନାମକରଣ ଉତ୍ସବ ଠାରୁ ବି ଅଧିକ ଭବ୍ୟ ହେବ। ନୀଳକଣ୍ଠ,
ଏତେ ଛୋଟ ପକ୍ଷୀ।
ବକ୍ରତୁଣ୍ଡ ମହାକାୟ ଶ୍ରୀ ବିନାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ, ଗଣନାଥ ଅଗ୍ରପୂଜ୍ୟ ମଙ୍ଗଳଦାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ। ଉମାସୁତଙ୍କର ପୁଣ୍ୟ ଜନ୍ମ ତିଥିରେ ଶୋଭେ କୈଳାସ ଆଜି କେତେ ରଙ୍ଗରେ। ନୀଳକଣ୍ଠ ପକ୍ଷୀର ସଖା ସହୋଦର ସଜାନ୍ତି ରଙ୍ଗୋଲି ପୁଣି ଫୁଲ ଆସର। ଫୁଲରେ ଦୀପରେ ଶୋଭେ ତୋରଣ ଯେତେ, ଗଣମାନେ ଉଲ୍ଲସିତ ହୁଅନ୍ତି କେତେ। ନୀଳକଣ୍ଠ ଫେରି ଯାଏ ସାଥୀଙ୍କୁ ନେଇ, ସମାପନ କରି କାର୍ଯ୍ୟ ଶୁଭଦାତାଙ୍କ ପାଇଁ। ବକ୍ରତୁଣ୍ଡ ମହାକାୟ ଶ୍ରୀ ଅଗ୍ରଦେବ, ରିଦ୍ଧି ସିଦ୍ଧି ପ୍ରଦାୟକ ଗଣଙ୍କ ଦେବ। ଜୟ ଦେବ ଜୟ ଦେବ ଜୟ ଦେବ ଜୟ ଦେବ।
ମୋ ପୁତ୍ରର ଷଠି ଆଉ ନାମକରଣ ସଂସ୍କାରର ଉତ୍ସବ, ଏଥିରେ ତ ସମ୍ପୂର୍ଣ୍ଣ ପ୍ରକୃତି ନାଚି ଉଠିଛି। ସେହି ଉତ୍ସବର ସମ୍ପୂର୍ଣ୍ଣ ବ୍ୟବସ୍ଥା କରନ୍ତୁ, ଏହା ହିଁ ମୋର ପ୍ରବଳ ଇଚ୍ଛା ଥିଲା।
ମାତା,
ମୋ ପୁତ୍ର, ମୋ ମଙ୍ଗଳମୂର୍ତ୍ତି।
ଦେଖ ମାତା, ତମ ପୁତ୍ର ସ୍ନାନ କରି ଆସିଲା, ସ୍ୱଚ୍ଛ ହେଇଗଲି ମୁଁ। ଏତେ ସଜାସଜି! ବା ମାତା, ଆମ ଭବନ ତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏ ଫଳ ତ ବହୁତ ସୁନ୍ଦର ହେଇଛି ମାତା, ସ୍ୱାଦିଷ୍ଟ ବି ହେଇଥିବ। ଏବେ ତ ୟାକୁ ଖାଇବାକୁ ହବ।
ରୁହ ପୁତ୍ର,
କଣ ହେଲା ଆଈ, ତମେ ମତେ ରୋକିଲ କାହିଁକି?
ଏତେ ତରବର ହବା ଠିକ୍ ନୁହେଁ। ପୂଜାର ବି କିଛି ବିଧିବିଧାନ ରହିଛି। ଆଜି ତ ପୂଜା ସମାପ୍ତ ହବା ପରେ ଯାଇ ତମେ ଭୋଜନ କରିବ।
ହଁ ପୁତ୍ର, ଆଈ ଉଚିତ କହୁଛନ୍ତି। ଆଜି ତମେ ମୋ ଅନୁମତି ନ ମିଳିବା ଯାଏ କିଛି ବି ଖାଇବନି, ବୁଝିଗଲ ନା?
ହଁ ମାତା, ବୁଝିଗଲି ମୁଁ।
ମାତା, ଅତିଥିମାନଙ୍କର ଆଗମନ ପ୍ରାରମ୍ଭ ହୋଇସାରିଛି।
ଭୁଲି ଯାଉଛ ବୃଦ୍ଧା ସିଙ୍ଗିକା, ସେ ବାଳକ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ପୁତ୍ର।
ଆଉ ଆପଣ ଭୁଲି ଯାଉଛନ୍ତି ଅସୁର ସମ୍ରାଟ ସିନ୍ଦୁରା ଯେ ଆପଣ ସ୍ୱୟଂ ବ୍ରହ୍ମଦେବଙ୍କର ପୁତ୍ର, ଯିଏ ସ୍ୱୟଂ ନିଜର ପିତା ସୃଷ୍ଟିର ରଚୟିତା ବ୍ରହ୍ମଦେବଙ୍କୁ ବି ଭୟଭୀତ କରିଦେଇଥିଲା।
ତାହେଲେ ମୁଁ ଆପଣଙ୍କୁ ନିଜ ବାହୁରେ ଆବଦ୍ଧ କରି ଦେଖିବି ଯେ ଆପଣ ଦେଇଥିବା ଏ ଶକ୍ତି ପ୍ରଭାବଶାଳୀ ନା ନୁହେଁ। ଉଚିତ କହୁଛ ତମେ ସିଙ୍ଗିକା। ବ୍ରହ୍ମଦେବଙ୍କର ଅଭିଶାପ ଥିଲେ କଣ ହେଲା, ତାଙ୍କର ବରଦାନ ବି ପ୍ରାପ୍ତ କରିଛି ମୁଁ। ନିଜ ବାହୁରେ ଆବଦ୍ଧ କରି ମାଟିରେ ମିଶେଇ ଦେଇପାରେ ନିଜ ଶତ୍ରୁକୁ ମୁଁ। ଶତ୍ରୁର ମସ୍ତିଷ୍କକୁ ନିୟନ୍ତ୍ରଣ କରି ତାର ଅନ୍ତ କରିପାରିବି ମୁଁ, ମୋ ପୁତ୍ର ବ୍ରହ୍ମଦେବଙ୍କର। ଆଉ ସେ ତୁଚ୍ଛ ବାଳକ ମୋର ସାମ୍ନା କରିପାରିବ ନାହିଁ। ବଧ କରିବି ମୁଁ ତାର।
ବକ୍ରତୁଣ୍ଡ ମହାକାୟ ଶ୍ରୀ ବିନାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ, ଗଣନାଥ ଅଗ୍ରପୂଜ୍ୟ ମଙ୍ଗଳଦାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ। ପାର୍ବତୀ ନନ୍ଦନଙ୍କର ଜନ୍ମ ଉତ୍ସବ, ଯୋଗ ଦେଲେ ସୁର ନର ଯେତେ ଗନ୍ଧର୍ବ, ଋଷି ମୁନିଙ୍କ ସହିତ ସପ୍ତର୍ଷି ଗଣ, ପହଞ୍ଚିଲେ ବ୍ରହ୍ମଦେବ ଶ୍ରୀ ନାରାୟଣ। ସୁନ୍ଦର ଶୋଭାରେ ଶୋଭେ କୈଳାସପୁରୀ, ଭବ୍ୟ ସ୍ୱାଗତରେ ମନ ପ୍ରୀତ ସବୁରି। ନନ୍ଦୀ ଭୃଙ୍ଗୀ ସହ ଯେତେ ଶିବଙ୍କ ଗଣ, ଦ୍ୱାର ଦେଶେ ଜଣାନ୍ତି ଅଭିନନ୍ଦନ। ଜୟା ବିଜୟା ସମେତ ରାଣୀ ହୈମବତୀ, ରାଜା ହିମାଳୟ ମନେ ପ୍ରସନ୍ନତି। ବକ୍ରତୁଣ୍ଡ ମହାକାୟ ଶ୍ରୀ ଅଗ୍ରଦେବ, ରିଦ୍ଧି ସିଦ୍ଧି ପ୍ରଦାୟକ ଗଣଙ୍କ ଦେବ। ଜୟ ଦେବ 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 ଜୟ ଦେବ।
କୋଉଠି ଅଛି ସେ ଦୁଷ୍ଟ ବାଳକ?
ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ। ପବିତ୍ର ହୃଦୟ କେହି ଶରଣ ନେଲେ, ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ।